ବହୁଚର୍ଚ୍ଚିତ ଚାକିରି ପାଇଁ ଟଙ୍କା ଦୁର୍ନୀତି ମାମଲା। ପୂର୍ବତନ ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ଜାମିନ। ଜଷ୍ଟିସ୍ ଏସ୍ ଓକା ଓ ଜଷ୍ଟିସ୍ ଏଜି ମସିହଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସେନ୍ଥିଲଙ୍କୁ ଜାମିନ ଦେଇଛନ୍ତି। ଚାକିରି ପାଇଁ ଟଙ୍କା ଦୁର୍ନୀତିରେ ଗତବର୍ଷ ଜୁନ୍ ମାସରେ ବାଲାଜୀ ସେନ୍ଥିଲଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ସେନ୍ଥିଲଙ୍କ ଜାମିନ ମିଳିଥିଲେ ମଧ୍ୟ ଅନେକ କଠୋର ସର୍ତ୍ତ ରହିଥିବା ସୂଚନା ମିଳିଛି। ଗତ ଫେବୃଆରୀ 28ରେ ସେନ୍ଥିଲଙ୍କ ଜାମିନକୁ ମାଡ୍ରାସ ହାଇକୋର୍ଟ ରଦ୍ଦ କରିବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଅଗଷ୍ଟ 12 ତାରିଖରେ ଜାମିନ ନେଇ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ମାମଲାରେ ସଲିସିଟର ଜେନେରାଲ ତୁଷାର ମେହେଟା ଇଡି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବେଳେ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ଏବଂ ସିଦ୍ଧାର୍ଥ ଲୁଥ୍ରା ସେନ୍ଥିଲଙ୍କ ପକ୍ଷରୁ ଲଢ଼ୁଥିଲେ। ଜାମିନ ଅଗ୍ରାହ୍ୟ କରିବା ବେଳେ ହାଇକୋର୍ଟ କହିଥିଲେ, ଯଦି ଏ ମାମଲାରେ ସେନ୍ଥିଲଙ୍କୁ ଜାମିନ ମିଳେ ତେବେ ବିଚାର ବିଭାଗ ପକ୍ଷରୁ ଏକ ଭୁଲ ବାର୍ତ୍ତା ଦିଆଗଲା ବୋଲି ସୂଚନା ମିଳିଥାନ୍ତା। ପୂର୍ବତନ ଏଆଇଡିଏମ୍କେ ସରକାରରେ ସେନ୍ଥିଲ ପରିବହନ ମନ୍ତ୍ରୀ ଥିବାବେଳେ ବସ୍ କଣ୍ଡକ୍ଟର, ଡ୍ରାଇଭର ଏବଂ ଜୁନିୟର ଇଞ୍ଜିନିୟର ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ଅଗଷ୍ଟ 12ରେ ଇଡି 3000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା।